ହ୍ୟାଲୋ ଏଭ୍ରିୱାନ୍, ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବେ ଆମେ ବାହାରିଛୁ ଇସ୍କନ ମନ୍ଦିର ପାଇଁ। ସେଠି ଯିବୁ, ଠାକୁରଙ୍କ ଦର୍ଶନ କରିବୁ ଆଉ ସେଠି ପ୍ରସାଦ ଖାଇକି ଆସିବୁ। ପ୍ରମିତା ବି ଯାଉଛି ମୋ ସାଙ୍ଗରେ। ପ୍ରମିତା କିଏ ସେଇଟା ସିକ୍ରେଟ, କୁହା ହବନି। ୱେଦର ବି ଆଜି ଭଲ କରିଛି, ବଟ୍ ବହୁତ ଗରମ ହେଉଛି। ଆଚ୍ଛା, ଇସ୍କନ ଯାଉଛୁ ଆମେ ସମସ୍ତେ। ଆଜି ଜନ୍ମାଷ୍ଟମୀରେ କ'ଣ ନା ନାହିଁ କିଛି ନା କିଛି କରୁଥିବେ। ଆଜି ତ ମୋର ଫାଷ୍ଟିଂ ଅଛି, ବଟ୍ ଠାକୁରଙ୍କ ପ୍ରସାଦ ଖାଇ ହେବ। ତ ଯାଉଛୁ ଏବେ ପ୍ରସାଦ ଖାଇବୁ। ଆଉ ଇସ୍କନ ମୁଁ ବହୁତ ଟାଇମ୍ ପରେ ଇସ୍କନରେ ଖାଇବି ପ୍ରସାଦ। ଆଉ ମୋତେ ଠାକୁରଙ୍କ ପ୍ରସାଦ ଖାଇବା ବହୁତ ପସନ୍ଦ, ସମସ୍ତଙ୍କୁ ପସନ୍ଦ ଥାଏ। ଆଜି ମୁଁ ସେଥିପାଇଁ ଫାଷ୍ଟିଂ କରିଛି ବୋଲି ଶାଢ଼ୀ ପିନ୍ଧିଛି। ତ ମୁଁ କେମିତି ଲାଗୁଛି? ଆଖି ଗୁଡ଼ା ଟିକେ ତ ଡାର୍କ ସର୍କଲ୍ ଦେଖାଯାଉଛି, ରାତିରେ ଶୁଆ ହେଇନି ଠିକ୍ସେ, ସେଥିପାଇଁ। ଭାବୁଥିଲି ସନ୍ଧ୍ୟାବେଳେ ଆସିବି, ବଟ୍ ଏବେ ଯେଉଁ ଜାମ୍ ଦେଖିକି ମୁଁ ତ ସନ୍ଧ୍ୟାବେଳେ ଆସିଥିଲେ ତ ଆହୁରି ଜାମ୍ରେ ଫସିଥାନ୍ତି। ଏବେ ରାସ୍ତା ମୁଁ ଦେଖେଇ ଦେଉଛି, ଜାମ୍ ଲାଗିଛି, ଗାଡ଼ି ଆମର ରହି ରହି ଚାଲୁଛି। ତ ସନ୍ଧ୍ୟାରେ ଆସିଲେ ତ ମୁଁ ବହୁତ ହଇରାଣ ହେଇଥାନ୍ତି। ହଇରାଣ କ'ଣ, ଏମିତି ବହୁତ ଲେଟ୍ରେ ପହଞ୍ଚିଥାନ୍ତେ। ଆଉ ମନ୍ଦିର ପାଖାପାଖି ହେଇଗଲୁଣି, because ଏଇଠୁ ଆପଣ ଦେଖିପାରିବେ ଭୋଗ ଦୋକାନର ଲାଇନ୍ ଆଉ ଦୀପର ଲାଇନ୍ ପୁରା ଷ୍ଟାର୍ଟ ହେଇଯାଇଥିଲା। ମନ୍ଦିରରେ ବହୁତ ଏଠି ଜାମ୍ ଲାଗିଛି। ଏଇଠି ଆମେ ଓହ୍ଲଉଛୁ, କାରଣ ଆଉ ଆଗକୁ ଗାଡ଼ି ଯିବ ନାହିଁ। କେତେ ଭିଡ଼ ଆଉ କେତେ ଜାମ୍ ଅଛି ଠାକୁରଙ୍କ ଦର୍ଶନ କରିବା। ଜାମ୍ ଲାଗିଛି, ବହୁତ ଭିଡ଼। ଲାଇନ୍ ଲାଗିଛି। ଭୋଗ
ଇସ୍କନ ଭୁବନେଶ୍ୱର ତରଫରୁ।
ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି ଏଠି। ଭିଡ଼ ବହୁତ ହି ଅଛି, ଦର୍ଶନ ବହୁତ ଚାଲିଛି, ଏତେ ଜାମ୍ ଲାଗିଛି। ସାଇଡରେ ଏଠି ଫ୍ରି ପ୍ରସାଦ ବଣ୍ଟନ ହେଉଥିଲା, ଯିଏ ଚାହିଁବେ ଆଣିପାରିବେ। ଏଠି କ୍ୟୁରେ ଗଲାବେଳେ ନଜର ପଡ଼ିଥିଲା କୁନି କୁନି ପିଲାମାନେ କୃଷ୍ଣଙ୍କ ଗେଟଅପ୍ରେ କିଛି କିଛି ଭଗବାନଙ୍କ ଉପରେ କଥା କହୁଥିଲେ। ବହୁତ ବଢ଼ିଆ ଲାଗୁଥିଲା। ଆମର ଏବେ ଆମେ ଫାଇନାଲି ମାନେ ଟିକେ ପାଖକୁ ଆସିଲୁ, ନହେଲେ ବହୁତ ଲମ୍ବା ଲାଇନ୍ ଥିଲା। Thanks two Pramita ପାଇଁ ଆମେ ଅଧାରୁ ପଶିକି ଆସିଛୁ ଆଜି, ଅଧାରୁ ପଶିକି। ଚାଲ। ଭିତରକୁ ଗଲା ପରେ ଦେଖାଗଲା ଏଠି ସମସ୍ତେ ଭଜନ କୀର୍ତ୍ତନ କରୁଥିଲେ ଆଉ ପ୍ରଭୁଙ୍କ ନାମ ଜପୁଥିଲେ। ବହୁତ ସୁନ୍ଦର ଲାଗୁଥିଲା ଠାକୁରଙ୍କୁ ଦେଖିକି।
ନନ୍ଦ ନନ୍ଦନ ଗୌର ପ୍ରେମାନନ୍ଦ ହରି।
ଏବେ ଆମେ ଯାଉଛୁ ଭିତରକୁ ପ୍ରସାଦ ଖାଇବାକୁ। ଏଠି ବି ଲାଇନ୍ ଲାଗିଛି ବହୁତ ସାରା, ବଟ୍ ପ୍ରସାଦ ଖାଇବା ପାଇଁ ଲାଇନ୍ କ'ଣ ଯାହା ବି ହେଲେ ଆମେ କରିବୁ। ପ୍ରୋବ୍ଲେମ୍ ଫେସ୍ ପୁରା ଝାଳରେ ଗରମରେ ପୁରା ଓଦା। ଆମେ ଫଟୋଟା କଲୁନି। ଆମେ ଖାଇବା ପାଇଁ ବସିଲୁ, ଖାଇବା ଆସିଗଲା। ଏବେ କ'ଣ କ'ଣ ଖାଇବାରେ ଅଛି? ଗୋଟେ ପ୍ଲେଟ୍କୁ 140 ରୁପିସ୍ ରହୁଛି ନା। 140ରେ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ରୋଟି ରହୁଛି, ଏଇଟା ଭାତ, ଡାଲି, ଘାଣ୍ଟ, ଛୋଲେ ତରକାରୀ, ଖଟା ଆଉ କ୍ଷୀରି। ଯଦି ଆପଣ ଏକ୍ସଟ୍ରା ବି ଅଛି, ଯାହା ବି ଚାହିଁବେ ଖାଇପାରିବେ, ବଟ୍ ଆମେ ଏକ୍ସଟ୍ରା ଜିନିଷ ଆଣିଲୁନି, because ଇଏ ଖାଇବନି, ମୁଁ ଏକାଠି ଆଣିଲେ ଖାଇପାରିବନି। ସେଥିପାଇଁ ଖାଇବା ଏବେ ଷ୍ଟାର୍ଟ କରିବା। ଭିଡ଼ିଓ।
ଖାଇବାଟା
ହଉଛି ହଉଛି।
500 ଟଙ୍କା ହବ, ହବନି। ଦେଖି ହଉଛି କି ନାହିଁ।
ମାମା, ୟେଲୋ। ବର୍ଷା ହେଲା, ବର୍ଷା। ନେଇ। କରିଛି।
ଆମର ଦର୍ଶନ ସରିଗଲା, ପ୍ରସାଦ ପାଇବା ସରିଗଲା। ଏବେ ଦେଖିପାରିବେ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଧୀରେ ଧୀରେ ମତଲବ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲାଣି ବର୍ଷା। ଏବେ ଏଠୁ ଆମେ ବାହାରିବୁ ସମସ୍ତେ।
ହଁ, ଓଦା ହେଇଛି, ଖସୁଡ଼ି ଯାଉଛି ସେଥିପାଇଁ।
ମତେ ତ ବଢିଆ ଲାଗୁଛି। ବର୍ଷାରେ ପୁରା ଓଦା ହେଇଯାଇଛି, ଚୁଟି ଫୁଟି ସବୁ ଓଦା। ବର୍ଷା ଜୋରେ ବାଡଉଛି।
କମିଗଲା।
ଓଦା ଚୁଟି ଫୁଟି ସବୁ ଓଦା। ଏବେ ଗାଡ଼ିରେ ଆସି ବସିଗଲୁ। ଦର୍ଶନ ବଢ଼ିଆ ସେ ହେଇଗଲା, ପ୍ରସାଦ ବି ବଢ଼ିଆ ସେ ଖାଇଦେଲୁ। ଆଉ ମୁଁ ସେଇଠି କିଛିଟା ମିଠା ଜିନିଷ ଆଣିଥିଲି ହଉଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ। ସେଇଟା ଅଧା ଟିକେ ନେଇ, ଏଇଟା ମୋତେ ବହୁତ ପସନ୍ଦ। ଏଇଟାକୁ କ'ଣ ଗଜା କହନ୍ତି ନା କ'ଣ ଗୋଟେ କହନ୍ତି, ଗଜା, ଖାସ୍ତା ଗଜା। ଭଲ ଲାଗୁଛି। ଆଉ ଗୋଟେ ବି ଫେଭରେଟ୍ ଜିନିଷ ମୋର ମୁଁ ଆଣିଛି, ଏଇଟା ମୋର ଫେଭରେଟ୍ ବେସନର ଲଡ଼ୁ, ବହୁତ ଟେଷ୍ଟି। ଆଜିର ବ୍ଲଗ୍ ମୋର ଏଇଠି ଶେଷ ହେଉଛି। ସମସ୍ତେ ଭଲରେ ଥାଆନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜନ୍ମାଷ୍ଟମୀରେ ବହୁତ ସାରା ଭଲ ଭଲ ଜିନିଷ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। Bye bye.